ସରକାରୀ ନିୟମକୁ ମାନୁନାହାନ୍ତି ପ୍ରାଥମିକ ସମବାୟ ସମିତି। ସିଧା ମିଲକୁ ପଠାଯାଉଛି ଧାନ ଓ କଟନି ଛଟନି ଚାଲିଛି। ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆରଏମ୍ସି ପରିସରରେ ପାଞ୍ଚ ଗୋଟି ପ୍ରାଥମିକ ସମବାୟ ସମିତି ରହିଛି। ଚାଷୀଙ୍କ ଧାନ ଗାଡ଼ିରେ ଆସିଲା ପରେ ଓଜନ କରାଯାଉଛି। ପରେ ଧାନ ପରଖିଲା ପରେ, ଫଟୋ ଉଠାଇଲା ପରେ ସିଧା ମିଲକୁ ପଠାଯାଉଛି। ମିଲରେ ପହଞ୍ଚିଲା ପରେ ମିଲର ଚାଷୀଙ୍କ ଧାନ ଭଲ ନାହିଁ କହି 2 କେଜିରୁ ଆରମ୍ଭ କରି 6 କେଜି ପର୍ଯ୍ୟନ୍ତ କାଟୁଛନ୍ତି। ଧାନ ଓହ୍ଲାଇବା ପରେ ଧାନ ଓହ୍ଲାଇଥିବା ଲୋକଙ୍କ ମଜୁରୀ ଖର୍ଚ୍ଚ ମଧ୍ୟ ଦେବାକୁ ପଡ଼ୁଛି, ଯାହାଫଳରେ ଚାଷୀ ଖର୍ଚ୍ଚାନ୍ତ ହେଉଛି। ଚାଷୀଙ୍କୁ ପରିବହନ ଖର୍ଚ୍ଚ ଦିଆଯାଉନାହିଁ, ଅଖା ପଇସା ଦିଆଯାଉନାହିଁ। ଚାଷୀଙ୍କ ଧାନ ଏପରି କିଣାଯାଉଛି, ଭିତ୍ତିଭୂମି ମଣ୍ଡିରେ ନାହିଁ, ଯାହାଫଳରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଧାନ ମିଲକୁ ଯିବାର ଅବଗତ କରିଲେ ମଧ୍ୟ ଏହାକୁ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଧାନ ମିଲକୁ ଯିବାବେଳେ କିଛି ଅଧିକାରୀ ଥିଲେ ଦେଖିଲେ ମଧ୍ୟ ସେମାନଙ୍କୁ ତାଗିଦ କରୁନଥିବା କୁହାଯାଉଛି। ସରକାରଙ୍କ ନିୟମ ପାଳନ ହେଉନାହିଁ ସେ ତ ଅଲଗା କଥା, ଅଧିକାରୀଙ୍କ କଥା ବା ଜିଲ୍ଲା ପ୍ରଶାସକଙ୍କ କଥାକୁ ମିଲର ଓ ସମବାୟ ସମିତି କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଏଡ଼ାଇ ଯାଉଛନ୍ତି।
ସୁଜନ ପଣ୍ଡା, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ।
ସାର୍, କ'ଣ କହିବେ? ବର୍ତ୍ତମାନ ଚାଷୀଙ୍କ ଧାନ ମଣ୍ଡିରୁ ସିଧା ମିଲ୍ ଯାଉଛି, ଏହା ଉପରେ କ'ଣ କହିବେ?
ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ମଣ୍ଡିରୁ ଧାନ ସିଧା ମିଲକୁ ଯାଉଛି, ତାହେଲେ ଚାଷୀ ମଣ୍ଡିରେ ହିଁ ଦେବା କଥା। କିନ୍ତୁ ସେ ଯେଉଁ ମିଲକୁ ବି ଯାଉଛି, ସେଥିରେ ଯଦି ସେ କଟନୀ ଛଟନି ନ କରିକି ବିନା ଅଖାର ପଇସା, ଯଦି ସୁତୁଲିର ପଇସା ଏବଂ ପରିବହନ ଖର୍ଚ୍ଚ ଯଦି ଚାଷୀକୁ ଯଦି ଦେଉଛନ୍ତି, ତାହେଲେ ଭଲ କଥା। ଆଉ ସେଗୁଡ଼ାକ ଯଦି ଚାଷୀ ଉପରେ ଡିମାଣ୍ଡ କରୁଛନ୍ତି, ତାହେଲେ ହେବାଟା ବହୁତ ଦୁଃଖର କଥା, ନ ହେବା ପାଇଁ କୁହାଯାଉଛି। କିନ୍ତୁ ମଣ୍ଡିରେ ହିଁ ଚାଷୀ ଧାନ ଦେଇଥିଲେ, ସେମାନେ ମଣ୍ଡିରେ ହିଁ ନେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି। ଯଦି ସେମିତି ହେଉଛି, ତାହେଲେ ଚାଷୀ ଟିକେ ଖର୍ଚ୍ଚ ତ କମିଥାନ୍ତା। ଆଉ ଯଦି ସେଇ ପ୍ରକାର ଆଉ ବର୍ତ୍ତମାନ ଆପଣ କହିଲା ଭଳିଆ ଯଦି ମିଲ୍ ୟାର୍ଡ଼କୁ ନେବ, ତାହେଲେ ମିଲ୍ ୟାର୍ଡ଼ର ତ ବଡି ସେ ମିଲର ଡିମାଣ୍ଡ କରୁଛି, ସେ ଅଧିକା ଧାନ କଟନୀ ଛଟନି ନାଁରେ କିମ୍ବା ପରିବହନ ଖର୍ଚ୍ଚ ବି ମାଗୁଛି। ସେଇଟା ମାଗିଲେ ଚାଷୀଙ୍କୁ ବହୁତ ନଷ୍ଟ ହେବ ବୋଲି ମୁଁ କହୁଛି।
ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆରଏମସି ପରିସରରେ ଚାଲିଛି ଧାନ ମଣ୍ଡି। ଏଠାରେ ପାଞ୍ଚ ଗୋଟି ସମବାୟ ସମିତିକୁ ଧାନ ମଣ୍ଡି ଦିଆଯାଇଛି। ଚାଷୀ ଏଠାରେ ଧାନ ଆଣୁଛନ୍ତି ଏବଂ ଓଜନ କରାଯାଉଛି। ଓଜନ କରାଗଲା ପରେ ଧାନକୁ ମଏଶ୍ଚର ଟେଷ୍ଟ କରାଯାଉଛି। ପରେ ଚାଷୀଙ୍କ ଧାନକୁ ସିଧା ମିଲରକୁ ପଠାଯାଉଛି। ମିଲର ପହଞ୍ଚିଲା ପରେ ଚାଷୀଙ୍କ ଧାନ ଠିକ୍ ନାହିଁ କହି 2ରୁ 6 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନି ଚାଲିଛି ଏବଂ ଚାଷୀଙ୍କ ଖଲାସୀ ଖର୍ଚ୍ଚ ମଧ୍ୟ ଦେବାକୁ ପଡ଼ୁଛି, ଯାହାଫଳରେ ଚାଷୀ କ୍ଷତି ସହିବାକୁ ପଡ଼ୁଛି। ଏଥିପ୍ରତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଚାଷୀ କୂଳ ଉପକୃତ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗଜପତିରୁ ବିବେକାନନ୍ଦ ବେହେରା, ଖୋଲା ଖବର ଟିଭି।
ତେବେ ଏପରି ପରିସ୍ଥିତିରେ ଚାଷୀ କାହାକୁ ଗୁହାରି କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।